ଓଡ଼ିଶା ପ୍ଲସ୍ ଖବର ହିଁ।
ବାଜିଲାଣି ପୌର ନିର୍ବାଚନ ବିଗୁଲ। ପ୍ରାର୍ଥୀମାନେ ମଇଦାନରେ ଦେଲେଣି ରଣହୁଙ୍କାର। କିଏ ଜିତିବ ଆଉ କିଏ ହାରିବ, ଅପେକ୍ଷା ରହିଲା ଆସନ୍ତା 26 ତାରିଖକୁ। ଆଜି ନାମାଙ୍କନର ଷଷ୍ଠ ଦିନରେ 54 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ୱାର୍ଡର ମୁରବୀମାନଙ୍କ ଆଶୀର୍ବାଦ ନେଇ ଶୋଭାଯାତ୍ରା ଜରିଆରେ ସମଗ୍ର ୱାର୍ଡ ପରିକ୍ରମା କରି ବିଜୁ ଭବନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ୱାର୍ଡରେ ରହିଥିବା ମୌଳିକ ସମସ୍ୟା ତାଙ୍କର ପ୍ରଥମ ପ୍ରାଥମିକତା ହେବ ବୋଲି ପ୍ରକାଶ କରିଛନ୍ତି 54 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ହିମାଂଶୁ ଶେଖର ସାହୁ। ଚାଲନ୍ତୁ ଦେଖିନେବା ଏନେଇ ଏକ ରିପୋର୍ଟ।
ଦେଖୁଛି, ବହୁତ ମାହୋଲ ଅଛି, ପ୍ରାର୍ଥୀପତ୍ର ଦାଖଲ ହେଉଛି, ଅଫିସରମାନଙ୍କ ସହଯୋଗ ବି ମିଳୁଛି।
କେମିତି ଏ ବିଜୟରେ ଆପଣ ଉତ୍ତୀର୍ଣ୍ଣ ବୋଲି ଆଶା କରୁଛନ୍ତି?
ମୁଁ 54 ନମ୍ବର ଭାଇ ଭଉଣୀମାନଙ୍କୁ ଗୋଟିଏ ଥର ସେବା କରିବା ସୁଯୋଗ ମାଗୁଛି, ଆଉ କିଛି ମାଗୁନି।
ଆମ ଗଣମାଧ୍ୟମ ମାଧ୍ୟମରେ ୱାର୍ଡବାସୀଙ୍କୁ କ'ଣ ନିବେଦନ କରିବେ?
ମୁଁ ଗଣମାଧ୍ୟମ ଆପଣ ମାଧ୍ୟମରେ ୱାର୍ଡ଼ବାସୀଙ୍କୁ ଏତିକି ହେଉଛି, 54 ନମ୍ବର ୱାର୍ଡ଼ରେ ପରିବର୍ତ୍ତନ ସ୍ୱର ଇଏ କରନ୍ତୁ।
ଯଦି ମାନେ ସବୁ ଅଲଗା ରୂପରେ ଓହ୍ଲାଉଛନ୍ତି, ଆପଣ କେମିତି ତାର ରୂପରେ ଦେବେ?
ମୋର ଉପରେ ଏକ ମୋର ସବୁ ଲୋକମାନଙ୍କ ସହ ସମ୍ପର୍କ ଅଛି, ମୁଁ ତାଙ୍କ ସେବା କରିବି ଆଉ କରି ଚାଲିଥିବି।
ଓଡ଼ିଶା ପ୍ଲସ୍ ଖବର ହିଁ।